ହ୍ୟାଲୋ ଭାଇମାନେ ଆଉ ମୋ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ତ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇନଥିଲି, କାରଣ ସଦାବେଳେ କାମରେ ବ୍ୟସ୍ତ ରହିକିନା ଭିଡ଼ିଓ ବନେଇ ପାରୁନି। ତ ଆଜି ଭାବୁଛି କିଛି କିଛି କରିବି। ତ ଦେଖିବା, ଫାଷ୍ଟ ମୁଁ ଫ୍ରେଶ୍ ହେଇଯାଏ, ତ ଦେଖିବା ବାହାର ଆଡ଼େ ଯିବା, କ'ଣ କେମିତି ହେଉଛି। ଆଉ ତ ଓକେ, ମୁଁ ଏବେ ରେଡ଼ି ହେଇଗଲି। ଆଉ ରେଡ଼ି ତ ହେଇଗଲି, ବାସ୍ ଖାଲି ଏ ଫାର୍ମ ତ ମୋର କପଡ଼ା ନାହିଁ, ଆଉ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବାକୁ ହେଲେ ଘରକୁ ଯିବାକୁ ପଡ଼ିବ। ତ ଫାଷ୍ଟ ଘରକୁ ଯିବା, ଆଉ ଟାଇମ୍ ବି ହେଇଗଲାଣି, ଖାଇକି ଆସିବି ଆଉ କପଡ଼ା ଚେଞ୍ଜ କରିଦେବି। ତ ମୁଁ ଏବେ ଖାଇକି ଆସିଲି ଭାରି, ଆଉ ଏବେ ମୁଁ ଆମ ଫାର୍ମରେ ଅଛି। ଆଉ ଦେଖିବେ, ଗୋଟେ ଛୋଟିଆ ଗଛରେ ପୁରା କଦଳୀ ହେଇଛି, ପୁରା ତଳେ ଗୋଟେ ଛୋଟ ଛୁଆ ବି ଚାହିଁଲେ ତୋଳି ପାରିବ କଦଳୀ। ଦେଖିବ, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇ କଦଳୀ କାନ୍ଧିଟାକୁ ପୁରା ଗୋଟେ ଛୋଟ ଛୁଆ ଯଦି ଚାହିଁବ ଆରାମସରେ ତୋଳି ପାରିବ। ଏମିତି କଦଳୀ ନା ଆମ ଫାର୍ମରେ ମାନେ ବହୁତ ସାରା ଲଗା ହେଇଥିଲା, ତଥାପି 300 ଭଳିଆ ଗଛ ଲାଗିଥିଲା। ସେଗୁଡ଼ା ଗଛ କାନ୍ଦି ସାରିଲା ପରେ ତାର ଗଛ କାଟିଦେଲୁ, ଆଉ କୋବି ଲଗା ହେଇଥିଲା। ତାପରେ ଏବେ ପୁରା ଫାଙ୍କା ଅଛି, କୋବି ତ ଶେଷ ହେଇଗଲାଣି, ଦେଖୁଥିବେ କୋବି ପୁରା ସରିଗଲାଣି। ଆଉ ନେକ୍ସଟ ଲଗାହେବ, ତାପରେ ବିଲାତି ଲଗାହେବ। ଆଜି ଭାବୁଥିଲି ଯିବା ପାଇଁ କୁଆଡ଼େ ଗୋଟେ ବୁଲିବା ପାଇଁ, ତ ସେ ଘରକୁ ଗଲାବେଳେ ଖାଇଲା ଆସି ଲେଟ୍ ହେଲା ଘରେ, ଆଉ ସେଥିପାଇଁକା ସେଠୁ ତ ଲେଟ୍ ଆସିଲି ନା। ଆଉ ଯଦି ଏବେ ବୁଲିବି ତ ଟାଇମ୍ ହେଇଯିବ କାମ କରିବା ପାଇଁ ପୁଣି। ଏଠୁ ମୁଁ ଭାବିଲି ଆଉ କେବେ ବୁଲିବା, ଆଉ ବହୁତ ଦିନ ହେଲା ଭିଡ଼ିଓ ତ ବନେଇ ନଥିଲି ନା, ତ ସେଥିପାଇଁକା ମୁଁ ଆଜି ଭାବିଲି ଟିକେ ଛୋଟ ସର୍ଟ ଭିଡ଼ିଓ ହେଲେ ବି ହଉଛି ବନେଇଦେବି। ଆଉ ତ ଓକେ, ତ ମୁଁ ଆଶା କରୁଛି ମୋତେ ଆଉ ମୋ ଭିଡ଼ିଓକୁ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ଯେତିକି ଜଣ ସବସ୍କ୍ରାଇବର ଭାଇ ଓ ଭଉଣୀ ଅଛନ୍ତି, ତ ସେମାନେ ଭିଡ଼ିଓ ଯଦି ଦେଖୁଥିବେ ତ ମୋତେ ଟିକେ କମେଣ୍ଟ କରିବେ। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି। Okay, love you all.